ପାଣିପାଗ ସମ୍ପର୍କିତ ଖବର। କଲବଲ କରୁଛି କୁହୁଡ଼ି। ସକାଳୁ ଢେର କିଛି ଘଣ୍ଟା ଯାଏଁ ନା ରାସ୍ତା ଦିଶୁଛି ନା କିଛି ଜାଣି ହେଉଛି। ଗତକାଲି ଭଳି ଆଜି ବି ଭୁବନେଶ୍ବର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିରେ ଘୋଡ଼େଇ ରଖିଛି ସବୁ କିଛି। ଏମିତି ପରିସ୍ଥିତି ହୋଇଛି କି କିଛି ବାଟ ଗଲା ପରେ ଆଉ ରାସ୍ତା ଦେଖାଯାଉନି। ଘନ କୁହୁଡ଼ି ଯୋଗୁଁ ବିଶେଷ ଭାବରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି କିଛି ଦିନ ଯାଏଁ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଏବଂ କଳାହାଣ୍ଡି ଭଳି 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି କୁହୁଡ଼ି ନେଇ। ତେବେ ଯେଭଳି ଭାବରେ କଲବଲ କରୁଛି କୁହୁଡ଼ି, ଅଧିକ ସୂଚନା ପାଇଁ ଯିବା, ଆମ ସହଯୋଗୀ ରହିଛନ୍ତି ବିବର୍ତ୍ତନ ପଣ୍ଡା, ଆମ ସହିତ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି ଯେ ଚିତ୍ର ଯାହା ରହିଛି ବର୍ତ୍ତମାନ ସମୟରେ ଯେ ଏଇ ଯେଉଁ ରହିଛି କୁହୁଡ଼ିର ପ୍ରଭାବ କେମିତି ଚାଦରରେ ଘୋଡ଼େଇ ହେବାକୁ ଦେଖିବାକୁ ମିଳୁଛି, କେମିତି ଚାଦର କୁହୁଡ଼ି ଚାଦରରେ ଘୋଡ଼େଇ ହୋଇଛି ସାରା ରାଜ୍ୟ, ବିଭିନ୍ନ ସ୍ଥାନରେ ଚିତ୍ର ସାମ୍ନାକୁ ଆସୁଛି ଯେ କୁହୁଡ଼ି ସବୁ ସ୍ଥାନରେ କଲବଲ କରୁଛି। ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ କୁହୁଡ଼ି କଲବଲ କରୁଛି ଏବଂ ଅନ୍ୟମାନେ ଯେଉଁମାନେ କିଛି କାମରେ ବାହାରୁଛନ୍ତି ସେମାନଙ୍କୁ ବି କଲବଲ କରୁଛି କୁହୁଡ଼ି।
ଦେଖନ୍ତୁ ଦୁର୍ଗା, ଆମେ କହିପାରିବା ଯେ ଆହୁରି 2ରୁ 3 ଦିନ ଏଭଳି ଭାବରେ ସ୍ଥିତି ଲାଗି ରହିବ ଏବଂ ପାଣିପାଗରେ ବିଶେଷ ପରିବର୍ତ୍ତନ ଆସିବାର କୌଣସି ସମ୍ଭାବନା ସେମିତି ନାହିଁ। କାହିଁକିନା ଆମେ କହିପାରିବା ଯେଉଁ ଗୁରୁଚାପ ବଳୟଟି ସୃଷ୍ଟି ହୋଇଥିଲା ସାଧାରଣତଃ ତାହା 25 ତାରିଖ ପରଠାରୁ ଧୀରେ ଧୀରେ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି ଏବଂ ଯଦିଓ ଦୁର୍ବଳ ହୋଇଛି ଗୁରୁଚାପ ବଳୟ, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଟିକେ ଟିକେ ରହିଛି। ଯେହେତୁ କୁହୁଡ଼ିର ପରିମାଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଆଜି ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଉପକୂଳ ସମେତ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ସ୍ଥିତି ଲାଗି ରହିବ। ଏବଂ ଯେଉଁ ଟ୍ରାନଜିସନ ପିରିୟଡ଼ କଥା ଯଦି ଆମେ ଦୁର୍ଗା ଆଲୋଚନା କରିବା, ବିଶେଷ ଭାବରେ ଯେଉଁ ସମୟରେ ସାଧାରଣତଃ ଶୀତ କମିଥାଏ ଏବଂ ଖରା ଧୀରେ ଧୀରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥାଏ, ଇଏ ସେଇ ସମୟ ରହିଛି। ଯଦିଓ ମାଘ ମାସ ରହିଛି, କିନ୍ତୁ ସେମିତି ଆଉ ଶୀତ ଦେଖିବାକୁ ମିଳିବ ନାହିଁ। ଯେଉଁ ଶୀତର ଲହରୀ ଦେଖିବାକୁ ମିଳୁଥିଲା, ଲଗାତାର ଭାବରେ ତାପମାତ୍ରା 9ରୁ 10 ଡିଗ୍ରୀ, 12 ଡିଗ୍ରୀ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଆସିଯାଇଥିଲା, ସେଭଳି ଭାବରେ ତାପମାତ୍ରା ଯଦିଓ ଦେଖିବାକୁ ମିଳିବ ନାହିଁ, କିନ୍ତୁ ସର୍ବନିମ୍ନ ତାପମାତ୍ରା ଯାହା ରହିବା କଥା ସେଇ ପାଖାପାଖି ରହିବ। ଏବଂ ଯଦି ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ତେବେ ଆସନ୍ତାକାଲି ପାଇଁ କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ କୁହୁଡ଼ିର ପ୍ରଭାବ ଏହି ଜାଗାରେ ଦେଖିବାକୁ ମିଳିବ ଏବଂ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରଭାବ ଯଦିଓ ରହିବ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ନୟାଗଡ଼, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବିଶେଷ ଭାବରେ ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି ସେ ସ୍ଥାନ ଗୁଡ଼ିକରେ କୁହୁଡ଼ିର ପ୍ରଭାବ ଟିକେ ଅଧିକ ମାତ୍ରାରେ ଦେଖିବାକୁ ମିଳିବ ଏବଂ ସମତଳ ଅଞ୍ଚଳରେ ମଧ୍ୟ କୁହୁଡ଼ି ଦେଖିବାକୁ ମିଳିବ। ଯେଉଁ କଥା ଆପଣ କହୁଥିଲେ ଯେ ରାଜଧାନୀ ଭୁବନେଶ୍ବର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ରହୁଛି, ନିଶ୍ଚିତ ଭାବରେ ରହୁଛି ଏବଂ ବେଳେବେଳେ ଗୋଟେ ଗୋଟେ ସମୟରେ ଯେଉଁ ରହିଛି ଦୃଶ୍ୟମାନ ଦୂରତା ଯାହା ରହିଥାଏ ତା ପାଖାପାଖି 50 ମିଟର ବା 0 ପର୍ଯ୍ୟନ୍ତ ମଧ୍ୟ ହୋଇଯାଉଛି ବା 10ରୁ 20 ମିଟର ପର୍ଯ୍ୟନ୍ତ ମଧ୍ୟ ଦେଖାଯାଉ ନାହିଁ। କିନ୍ତୁ ଏଇ ଯେଉଁ ସମୟ ରହୁଛି ଖୁବ୍ କମ ସମୟ ପାଇଁ ରହୁଛି, ପରବର୍ତ୍ତୀ ସମୟରେ ତା ପରିବର୍ତ୍ତନ ହେଉଛି, ଦୃଶ୍ୟମାନ ଦୂରତା 100 ମିଟର, 200 ମିଟର ପର୍ଯ୍ୟନ୍ତ ରହୁଛି। ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି, ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ପାଣିପାଗ ବା ପାଗ ଦେଖିବାକୁ ମିଳିବ। ଘନ କୁହୁଡ଼ିର ପ୍ରଭାବ ଟିକେ ରହିବ। ଖରା ବା ଦିନ ସମୟରେ ଯେଉଁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଥିଲା, ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଉପରେ ତାପମାତ୍ରା ରହିବ। କିନ୍ତୁ ଇଏ ଯେଉଁ ଯେହେତୁ ଆମେ କହିପାରିବା ଯେ ଶୀତର ଲହରୀ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, କାହିଁକିନା ଯେହେତୁ ଗୁରୁଚାପ ବଳୟଟି ରହିଥିଲା, କ୍ରମଶଃ ଧୀରେ ଧୀରେ ଦୁର୍ବଳ ହେଉଛି। ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଯଦିଓ ଆମ ରାଜ୍ୟରେ ନାହିଁ, କିନ୍ତୁ ଉତ୍ତର ଅଞ୍ଚଳରେ ରହିଛି। ତେଣୁ ଯେଉଁ ଶୁଷ୍କ ବାୟୁ ଗୁଡ଼ିକ ସାଧାରଣତଃ ଆସିଥାଏ, ଶୀତ ପ୍ରଭାବ ଦେଖାଇଥାଏ, ସେ ବାୟୁର ପ୍ରଭାବ ବର୍ତ୍ତମାନ ଟିକେ କମ୍ ରହିଛି। ତେଣୁ ରାଜ୍ୟରେ ବର୍ତ୍ତମାନ ପାଣିପାଗ ଏଭଳି ଭାବରେ ସ୍ଥିତି ଲାଗି ରହିଛି ଆହୁରି 2-3 ଦିନ ପର୍ଯ୍ୟନ୍ତ।
ନିହାତି ବିବର୍ତ୍ତନ, ଆପଣ ଯାହା ସୂଚନା ଦେଉଛନ୍ତି, ତାପମାତ୍ରା ଦିନରେ ବୃଦ୍ଧି ପାଇବ ଏବଂ କୁହୁଡ଼ିର ପ୍ରଭାବ ଯେହେତୁ ରହିବ ଆହୁରି କିଛି ଦିନ ପାଇଁ ଏବଂ କିଛି ଜିଲ୍ଲା, ଯେମିତି ଆପଣ ସୂଚନା ଦେଉଥିଲେ, କିଛି ଜିଲ୍ଲା ପାଇଁ ମଧ୍ୟ କୁହୁଡ଼ି ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ, ସେ ସମସ୍ତ ଜିଲ୍ଲାରେ କୁହୁଡ଼ି ଜାରି ରହିବ ଏବଂ ଏଥିପାଇଁ କଲବଲ ହେବାକୁ ପଡ଼ିବ ଆହୁରି କିଛି ଦିନ, ଯାହା ସୂଚନା ଆପଣ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିବର୍ତ୍ତନ।